ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 9 ଅଗଷ୍ଟ 2024ର ସବୁଠାରୁ 17ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଯଦି ଦେଖିବା ଖୁସି ଖବର ମଧ୍ୟ ଅଛି। ସବୁ କିଛି ଖବର ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅଟେ, କାରଣ ସରକାରଙ୍କର ଯେଉଁ ଯେଉଁ ଘୋଷଣା ହୋଇଛି, ଯେଉଁ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି, ଦେଖନ୍ତୁ, ଲୋକସେବା ତରଫରୁ ଗୋଟେ ଘୋଷଣା ହୋଇଛି। ତାପରେ ଯଦି ଦେଖିବା, ଦେଖନ୍ତୁ, ସରକାରଙ୍କର ଭଣ୍ଡାର ଭରି ଦେଇଛନ୍ତି ମୁକେଶ ଆମ୍ବାନୀ। ପ୍ରାୟ ଲକ୍ଷେ 2 ଲକ୍ଷ କୋଟିର ଯେଉଁ ଟ୍ୟାକ୍ସ ଦେଇଛନ୍ତି, ସେ ବିଷୟରେ ମଧ୍ୟ କିଛିଟା ଇନଫର୍ମେସନ୍ ରହିଛି। ଏବଂ ସବୁଠାରୁ ବଡ଼ ଖବର ଏଇଠି ଦେଖିପାରୁଥିବେ, ପେମେଣ୍ଟ ଲିମିଟ୍ ବଢ଼ାଇଲା RBI। ତେବେ କେତେ ଟଙ୍କା କ'ଣ ବଢ଼ାଇଛି, ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଯଦି ଦେଖିବା, ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆଇନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କିଛିଟା ବଡ଼ ଘୋଷଣା କରିଛନ୍ତି। ଏବଂ ସବୁଠାରୁ ଖୁସି ଖବର ଯଦି ଦେଖିବା, KVS requirement 2024ର ପାଖାପାଖି ଯଦି ଦେଖିବା 40,000 ପ୍ଲସ୍ ପଦବୀ ଆସିବାକୁ ଯାଉଛି। ତେବେ କେଉଁ କେଉଁ ପଦବୀ ସବୁ ଆସିବ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ମୁଖ୍ୟମନ୍ତ୍ରୀଙ୍କର, ମାନେ ମୋହନ ଚରଣ ମାଝୀଙ୍କର ଗୋଟେ ବହୁତ ବଡ଼ ଘୋଷଣା, କାରଣ ଭାରତୀୟ ହକି ଟିମ୍ ଯେତେବେଳେ ବ୍ରୋଞ୍ଜ ପଦକ ଜିତିଛି, ତ ଅମିତ ରୋହିଦାସକୁ 4 କୋଟି ଟଙ୍କା ଘୋଷଣା କରିବା ସହିତ ଆଉ କାହାକୁ କାହାକୁ ସବୁ ଘୋଷଣା କରାଯାଇଛି, କେତେ ଟଙ୍କା, ତ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ସ୍ୱାସ୍ଥ୍ୟ ବୀମାରୁ ହଟିବ GST। ତେବେ କେତେ କ'ଣ ହଟିବ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ସବୁଠାରୁ ବଡ଼ ଖବର ଏଇଠି ଦେଖିପାରୁଥିବେ, ଆଉ ଖୋଲିବନି ମଦ ଦୋକାନ। ତା ସହିତ ଯଦି ଦେଖିବା, ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସବୁ ଖବର ଏଇଠି ଦେଖିପାରୁଥିବେ, ଆଳୁକୁ ନେଇକି ଗୋଟେ ବହୁତ ବଡ଼ ଘୋଷଣା ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତାପରେ ନିଯୁକ୍ତିକୁ ନେଇକି ଗୋଟେ ବହୁତ ହି ବଡ଼ ଘୋଷଣା। ଏବଂ ସବୁଠାରୁ ଦୁଃଖ ଖବର, କାରଣ ପୂର୍ବ ସରକାରରେ ଯେଉଁ ନିଯୁକ୍ତି ପାଇଥିଲେ, ବର୍ତ୍ତମାନ ପାଇଁ ନୂଆ ସରକାର ଆସିଲା ପରେ ଏଇ ନିଯୁକ୍ତି ହରାଇ ବସିବେ କି, ତାକୁ ନେଇକି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ହେବାକୁ ଯାଉଛି। କାରଣ ବ୍ୟାଙ୍କ ମିତ୍ର ଯେଉଁମାନେ ଅଛନ୍ତି, ସରି, ସ୍ୱାସ୍ଥ୍ୟ ମିତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କର ନିଯୁକ୍ତି ପତ୍ର ଯେଉଁ ଦିଆଯାଇଥିଲା, ସେମାନେ ଯେଉଁ ନିଯୁକ୍ତି ପାଇଥିଲେ, ତାଙ୍କର ଚାକିରି ହରେଇ ବସିବେ କି? ପ୍ରାୟ ଯଦି ଦେଖିବା, 1000 କର୍ମଚାରୀ ସତରେ ଚାକିରି ହରେଇବେ। ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ନିର୍ମଳା ସୀତାରମଣ ବଜେଟ୍ ଅଧିବେଶନରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମିଶନ ଶକ୍ତିରେ 20 ଲକ୍ଷ ଟଙ୍କା ଦୁର୍ନୀତି ହୋଇଛି, କୃଷକଙ୍କୁ ମିଳିବ ବୋନସ୍। ତେବେ କେତେ ଟଙ୍କା ମିଳିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଶରେ ପ୍ରଥମ ରାଜ୍ୟରେ ଶସ୍ୟ ATM, ମାନେ ଭୁବନେଶ୍ୱର ମଞ୍ଚେଶ୍ୱର ଠାରେ ଯେଉଁ ATM ଖୋଲାଯାଇଛି, ଚାଉଳ ATM ଏବଂ ଗହମ ATM, ତ ସେ ଭିତରୁ କେମିତି କ'ଣ ଲାଭବାନ ହୋଇପାରିବେ, ସେ ବିଷୟରେ ମଧ୍ୟ କିଛିଟା ଘୋଷଣା ହୋଇଛି। ଏବଂ ଆଡ଼ମିସନ୍କୁ ନେଇକି, ମାନେ +2, ଏବଂ ଏଇଠି ଦେଖିପାରୁଥିବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା +2 ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆସନ୍ତା 10 ତାରିଖରେ ଶେଷ ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ତା ସହିତ ସ୍ପଟ୍ ଆଡ଼ମିସନ୍ କେବେ ଏବଂ କେମିତି ଆପ୍ଲାଏ କରିବେ, ତା'ର ୱେବସାଇଟ୍ କ'ଣ ରହିଛି, ସେ ବିଷୟରେ ମଧ୍ୟ କିଛିଟା ରିପୋର୍ଟିଂ ଆସିଛି। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସବୁ ନ୍ୟୁଜ୍, ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଖୁସି ଖବର, ସବୁ କିଛି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି ପଢ଼େଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଣେଇବି। ଆପଣମାନେ ଭଲ ଭାବରେ ଦୟା କରିକି 10ରୁ 15 ମିନିଟ୍ ଦୟା କରିକି ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବର ରହୁଛି, ମୋହନ ମାଝୀ ସରକାର ବର୍ତ୍ତମାନ ବୁଧବାର ରାଜ୍ୟରେ 20 ଜଣ ନୂଆ ଜିଲ୍ଲାପାଳ ନିଯୁକ୍ତି ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଶାସନ କାଳରେ କ୍ଷମତାର ନିକଟତର କୁହାଯାଉଥିବା IAS ଅଫିସରମାନଙ୍କୁ ବାଦ ଦେବା ପାଇଁ ଏହି ଅଦଳ ବଦଳ କରାଯାଉଛି ବୋଲି କୁହାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଏହି ଅଦଳ ବଦଳ ଯୋଗୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ବଦଳି ଏବଂ ନିଯୁକ୍ତି ମିଳିଛି ବୋଲି ଯାହା ସୂଚନା ରହିଛି। ତେବେ ସବୁଠାରୁ ବଡ଼ ଖବର ଏବଂ ଆପଣମାନେ ଯେଉଁ ଯେତିକି ବି GST ଯେଉଁମାନେ ଦେଉଛନ୍ତି, ସବୁଠାରୁ ଅଧିକ ଜିଏସ୍ଟି ଦେଇଛନ୍ତି ମୁକେଶ ଆମ୍ବାନୀ, କାରଣ ସରକାରଙ୍କର ଭଣ୍ଡାର ଭରି ଦେଇଛନ୍ତି ମୁକେଶ ଆମ୍ବାନୀ। ପାଖାପାଖି ଯଦି ଦେଖିବା, ଏଇଠି ସମସ୍ତେ ଦେଖନ୍ତୁ, ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆଉ ଏକ ଅନନ୍ୟ ରେକର୍ଡ ସୃଷ୍ଟି କରିଛି। କମ୍ପାନୀ କର୍ପୋରେଟ୍ ଆୟକର ଆକାରରେ ସରକାରୀ ରାଜକୋଷକୁ 1,86,000 କୋଟି ଟଙ୍କା ଯୋଗଦାନ ଦେଇଛି, ଯାହା ଭାରତ ସରକାରଙ୍କ ବଜେଟର ପ୍ରାୟ 4% ସହିତ ସମାନ ବୋଲି କୁହାଯାଇଛି। ତେବେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ବଡ଼ ଖବର ମଧ୍ୟ କହିପାରିବା। କାରଣ ଯଦି ଆମେ ଦେଖିବା, ପେମେଣ୍ଟ ଲିମିଟ୍ ଯେଉଁ ଯେତିକି ଥିଲା, ତାକୁ ବର୍ତ୍ତମାନ ଆରବିଆଇ ବଢ଼େଇ ଦେଇଛି। ତେବେ କେତେ ଟଙ୍କା ବଢ଼େଇଛି, ଏଇଠି ସମସ୍ତେ ଦେଖନ୍ତୁ। ୟୁପିଆଇ ମାଧ୍ୟମରେ ଏଣିକି ଗୋଟିଏ ଥରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ପୂର୍ବରୁ ଏହି ସୀମା ଥିଲା 1 ଲକ୍ଷ ଟଙ୍କା ଯାଏଁ ଥିଲା ବୋଲି ଯାହା ସୂଚନା ମିଳିଥିଲା। ବର୍ତ୍ତମାନ ଏହାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ଗୁରୁବାର ଦିନ ଆରବିଆଇର ମୁଦ୍ରା ନୀତି ବୈଠକ ପରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇ କହିଛନ୍ତି। ଏଥିସହିତ ଚେକ୍ କ୍ଲିୟରାନ୍ସ କିଛି ଘଣ୍ଟାରେ କରିବାକୁ ଅନୁମତି ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ମହାପ୍ରଭୁଙ୍କ ଖଣିରୁ 40 କୋଟି ଲୁଟ୍ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମାଇନିଂ ଖଜଣା ଦେଉନଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 24 ବର୍ଷର ସରକାର ମହାପ୍ରଭୁଙ୍କ ଭୂ ସମ୍ପତ୍ତି ସୁରକ୍ଷା କଥା ଚିନ୍ତା କରିନାହାନ୍ତି। ତେବେ 2003 ମସିହାରେ ପ୍ରସ୍ତୁତ ୟୁନିଫର୍ମ ପଲିସି ଆଧାରରେ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ମହାପ୍ରଭୁଙ୍କର ପ୍ରାୟ ଯଦି ଦେଖିବା, 58,000 ଏକର ଭୂ ସମ୍ପତ୍ତି ରହିଛି। ସେଥିରୁ ଯଦି ଦେଖିବା, 37,000 ଏକର କାଗଜପତ୍ର ଅଛି, ଯାହା ଉପରେ ନିଷ୍ପତ୍ତି ହେବ ବୋଲି ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେ ସୂଚନା ଦେଇଛନ୍ତି। ତେବେ ଜବରଦଖଲକାରୀଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ, 2021ରୁ 2022 ଆର୍ଥିକ ବର୍ଷରେ ପ୍ରଥମେ 4 ମାସ ପାଇଁ ଏହି ଖଣିଗୁଡ଼ିକ ଲିଜ୍ ଦିଆଯାଇଥିଲା ବୋଲି ସୂଚନା ମିଳିଛି। ତେବେ ସବୁଠାରୁ ଆଜିର ଯଦି କହିବା ଖୁସି ଖବର, କାରଣ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। କେଭିଏସ୍, ଓନ୍ଲି କେଭିଏସ୍ରେ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ତେବେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଖୁବ୍ ଶୀଘ୍ର 40,000ରୁ ଅଧିକ ପଦବୀ ଖାଲି ଯେଉଁ ରହିଛି, ସେ ପଦବୀ କେମିତି ନିଯୁକ୍ତି କରାଯିବ, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରିପୋର୍ଟ ଅନୁଯାୟୀ ଏହି ନିଯୁକ୍ତି ଟିଚିଂ, ମାନେ ଯେଉଁମାନେ ବିଇଡ଼ି, ପିଜି ଫିଜି ଯେଉଁମାନେ କରିଛନ୍ତି, ସେମାନେ ନିହାତି ଭାବରେ ଏବେଠାରୁ ତୈୟାର ହେଇକି ରହିଯାଆନ୍ତୁ। କାରଣ ଓଡ଼ିଶାରେ ମଧ୍ୟ ପାଖାପାଖି ଯଦି ଦେଖିବା, 10ରୁ 12 ହଜାର ଟିଚିଂ ପଦବୀ ମଧ୍ୟ ଆସିବାକୁ ଯାଉଛି ଏବଂ ନନ୍ ଟିଚିଂ ପଦବୀ ମଧ୍ୟ ଏଥିରେ ଅଛି। ଏବଂ ତା ସହିତ ଯଦି ଦେଖିବା, ଟିଜିଟି, ପିଜିଟି ଏବଂ କ୍ଲର୍କ, ପିଅନ, ମାନେ ଆପଣମାନଙ୍କୁ କହୁଛି, ଏଥିରେ ପୁରା ଟୋଟାଲି ଦଶମରୁ ଆରମ୍ଭ କରିକି ବିଇଡ଼ି ପର୍ଯ୍ୟନ୍ତ ଯେଉଁମାନେ ବିଇଡ଼ି ଫିଇଡ଼ି କରିଛନ୍ତି, ସେମାନଙ୍କୁ କହିଦେଉଛି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହୋଇପାରେ। କାରଣ ଗୋଟେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଅଗଷ୍ଟ ମାସରେ କେଭିଏସ୍ ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ଜାରି କରାଯିବ ବୋଲି ଯାହା ସୂଚନା ରହୁଛି। ମାନେ 40,000 ପଦବୀ ଆଗକୁ ଆସୁଛି, ତ ଆପଣମାନେ ଏବେଠାରୁ ରେଡ଼ି ହେଇକି ରହିଯାଆନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ଘୋଷଣା କରିଛନ୍ତି। ସ୍ପେସିଆଲି 4 କୋଟି ଟଙ୍କା ତାଙ୍କୁ ଘୋଷଣା କରିଛନ୍ତି। କାରଣ ଏଇଠି ଆପଣମାନେ ରିପୋର୍ଟ ଭଲ ଭାବରେ ଦେଖନ୍ତୁ, କାହାକୁ କେତେ ଟଙ୍କା ଦିଆଯାଇଛି। ଭାରତୀୟ ହକି ଖେଳାଳିଙ୍କ ପାଇଁ ପୁରସ୍କାର ଘୋଷଣା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି ଏବଂ ସପୋର୍ଟ ଷ୍ଟାଫଙ୍କୁ ମିଳିବ 10 ଲକ୍ଷ ଟଙ୍କା। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ଭାବେ ମିଳିବ 4 କୋଟି ଟଙ୍କା। ଏହା ସହ ହକି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାବାସୀଙ୍କୁ ଯାହାକି ସେ ଶୁଭକାମନା ଜଣାଇଛନ୍ତି ଏବଂ ଓଡ଼ିଶା ଆସିବାକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ସ୍ୱାସ୍ଥ୍ୟ ବୀମାରୁ ହଟିବ ଜିଏସ୍ଟି।
କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ଚିଠି ଲେଖିବା ପରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ଉପରୁ 18% ଦ୍ରବ୍ୟ ଏବଂ ସେବା କର, ମାନେ ଜିଏସ୍ଟି ହଟିଯିବ ବୋଲି ସୂଚନା ରହିଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ଉପରୁ 18% ଜିଏସ୍ଟି ହଟିପାରେ ବୋଲି ଅର୍ଥମନ୍ତ୍ରୀ ଯିଏକି ଅଛନ୍ତି ନିର୍ମଳା ସୀତାରମଣ, ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଆଉ ଖୋଲିବନି ମଦ ଦୋକାନ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଅଟେ। ସମସ୍ତେ ନିହାତି ଭାବରେ 15ଟି ବଡ଼ ଖବର ଜାଣିନେବେ, କାରଣ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅଟେ। ଆଉ ଅନ୍ୟ ରାଜ୍ୟର 2ଟା ଖବର ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଉ ଖୋଲିବନି ମଦ ଦୋକାନ। ରାଜ୍ୟରେ ଦେଶୀ ମଦ ବନ୍ଦ କରିବାକୁ କଥା ଦେଇ ସରକାରକୁ ଆସିଥିବା ଭାଜପା ସରକାର ଓଡ଼ିଶାରେ ଆଉ ମଦ ଦୋକାନ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ ଦେଇଛନ୍ତି। ଓଡ଼ିଶାରେ ଚୋରା ମଦ ରୋକିବାକୁ ବଡ଼ ଚ୍ୟାଲେଞ୍ଜ ରହିଛି। ଆସନ୍ତା ବର୍ଷଠାରୁ ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ ପରବର୍ତ୍ତୀ ଖବରକୁ ଯିବା, ଯେଉଁ ଖବର ଆପଣମାନେ ଅନେଇକି ବସିଛନ୍ତି ମୁଁ ଜାଣିଛି। କାରଣ ଯଦି ଦେଖିବା, ପନିପରିବା ନଥିଲେ ହିଁ ଆମେ ଖାଇଲେ ତ ପୁଣି ବଞ୍ଚିବା। କାରଣ ଆଳୁ କିଲୋ ଯେଉଁଠି ଥିଲା ଆଗରୁ 25 ଟଙ୍କା, 30 ଟଙ୍କା, ବର୍ତ୍ତମାନ ସେଇ ଜାଗାରୁ ଯଦି ଆପଣମାନେ କିଣିବେ, ଏବେ କଣ୍ଟା ଲାଗୁଛି ପୁରା ଡାଇରେକ୍ଟ 60। କାରଣ ଟିଭିରେ ଅଲଗା ଦେଖାଏ ଏବଂ ଗଲାବେଳକୁ ଅଲଗା ରେଟ୍ ହୋଇଯାଏ। ତେବେ ସେଇ ରେଟ୍ ମୁଁ ଆପଣମାନଙ୍କୁ କହିବି, କାରଣ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଖାଉଟି କଲ୍ୟାଣ ମନ୍ତ୍ରୀ, ଯିଏ ସୂଚନା ଦେଇଛନ୍ତି କେତେ କ'ଣ ସବୁ ବଢ଼ିଛି। ଏଇଠି ସମସ୍ତେ ନଜର ପକାନ୍ତୁ। ଏବଂ ଆପଣମାନେ ଜାଣିଛନ୍ତି, ଗତକାଲି ଆଳୁ ଗୋଦାମରେ ମଧ୍ୟ ଯାହାକି 5ଟି ଟ୍ରକ୍ ଆସି ଲାଗିଥିଲା ଭୁବନେଶ୍ୱର। ତ ଏଇଠି ସମସ୍ତେ ଦେଖନ୍ତୁ, ରାଜ୍ୟରେ ଉପୁଜିଥିବା ଆଳୁ ସଙ୍କଟ ଦୂର କରିବା ପାଇଁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟ ସରକାର ନାଫେଡ଼ ମାଧ୍ୟମରେ ଆଳୁ କିଣିବା ସହ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଇ ଦେବେ ବୋଲି କୁହାଯାଇଛି। ମାନେ ଏଇଟା କହିବାକୁ ଗଲେ ସବୁଠାରୁ ଖୁସି ଖବର। ଏହାଦ୍ୱାରା ଖାଉଟିମାନଙ୍କୁ ସୁଲଭ ଦରରେ ଆଳୁ ଉପଲବ୍ଧ କରାଇବା ସହିତ ରାଜ୍ୟରେ ଆଳୁ ସଙ୍କଟ ଦୂର ହୋଇପାରିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ରହୁଛି, ଆପଣମାନେ ଯେଉଁ ଜିଲ୍ଲା, ଯେଉଁ ଅଞ୍ଚଳରୁ ଦେଖୁଛନ୍ତି, ନିହାତି ଭାବରେ କହିବେ ସେଠାକାରର ପରିସ୍ଥିତି କ'ଣ, ଆଳୁ ରେଟ୍ କ'ଣ ଏବଂ ଲୋକମାନେ କିଣୁଛନ୍ତି କି ନାହିଁ ଆଳୁ ରେଟ୍। ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ରଖିବେ ଏବଂ ଯିଏ ମନ୍ତ୍ରୀ ହୋଇଛନ୍ତି ତାଙ୍କ ପାଇଁ ଏବଂ ସରକାରଙ୍କ ପାଇଁ କିଛିଟା ମତାମତ ରଖିବେ, କାରଣ ଆଳୁ ଏତେ କେମିତି ବଢ଼ୁଛି, ନିହାତି ଭାବରେ ଆପଣମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିକି ଛାଡ଼ିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ମୋହନ ସରକାର, ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସମୀକ୍ଷା କରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ 5 ବର୍ଷରେ ରାଜ୍ୟରେ 3,50,000 ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ କରିଛନ୍ତି। ଦେଖାଯାଉ ଏଇଟା କେଉଁ ଦିନ ପୂରଣ ହେଉଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବୈଠକ ହୋଇଛି ବିଭିନ୍ନ ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ନେଇକି। ତେବେ ଆଜି ଲୋକସେବା ଭବନଠାରେ, ମାନେ ଗତକାଲି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଖଣି ନିଗମର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଖଣି ନିଗମ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଗମ ରହିଛି। ଖଣି କ୍ଷେତ୍ରକୁ ଆହୁରି ଦକ୍ଷତାର ସହିତ ପରିଚାଳନା କଲେ ଅଧିକ ରାଜସ୍ୱ ଆସିବା ସହିତ ଖଣିଭିତ୍ତିକ ଶିଳ୍ପାନୁଷ୍ଠାନ ଗୁଡ଼ିକ ମଧ୍ୟ ଲାଭବାନ ହେବେ। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ହୋଇ ରହିଛି।
ଅତ୍ୟାଧୁନିକ ଜ୍ଞାନ କୌଶଳ ଦ୍ୱାରା ସର୍ଭେ କରାଯାଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଖଣିଜ ସମ୍ପଦର ଆକଳନ କରାଯିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏଥିସହିତ ରାଜ୍ୟରେ ଆହୁରି ଅଧିକ ଖଣିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ପରବର୍ତ୍ତୀ ଖବରକୁ ଯିବା, ଯେଉଁ ଖବର ଆପଣମାନଙ୍କ ପାଇଁ ଗୋଟେ ଦୁଃଖ ଖବର। ଏବଂ ଆପଣମାନେ ଜାଣିଛନ୍ତି, ପୂର୍ବ ସରକାରରେ ଯେଉଁ ନବୀନ ପଟ୍ଟନାୟକ ଯାହା ବି ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ଏଇ ସରକାରରେ ସେ ନିଯୁକ୍ତି ହରାଇବାକୁ ବସିବେ କି? ତ ତାକୁ ନେଇକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଥିଲା। ଆପଣମାନେ ଏଇଠି ଦେଖି ରଖନ୍ତୁ ରିପୋର୍ଟରେ କ'ଣ ଲେଖା ହେଇଛି। ରାଜ୍ୟରେ ଥିବା 1000 ସ୍ୱାସ୍ଥ୍ୟ ମିତ୍ର, ଯେଉଁମାନେ ସ୍ୱାସ୍ଥ୍ୟ ମିତ୍ରରେ କାର୍ଯ୍ୟରତ ଥିଲେ, ଏବେ ଚାକିରି ହରାଇବା ଆଶଙ୍କାରେ ରହିଛନ୍ତି। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ଯେଉଁ ମିତ୍ର ଅଛନ୍ତି, ସ୍ଥାନୀୟ ପବ୍ଲିକ ରିଡ଼ିଂ ରୁମ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ନିବେଦନ କରାଯାଇଛି। ସଂଘ ପକ୍ଷରୁ ନିବେଦନ କରାଯାଇଛି ଯେ 2019 ମସିହାରେ ସମଗ୍ର ରାଜ୍ୟରେ 30ଟି ଜିଲ୍ଲାର 700ରୁ ଅଧିକ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ଯୋଗାଇ ଦେବା ପାଇଁ ସେମାନେ ନିଯୁକ୍ତି ପାଇଥିଲେ। ଏବେ ଗୋଟେ ଦୁଃଖ ଖବର ଆସିବାକୁ ଯାଉଛି, ଆସିବ କି ଖୁସି ଖବର ଆସିବ ସେଇଟା ତ ଆମେ ଆପଣମାନଙ୍କୁ କହିପାରିବୁନୁ, କିନ୍ତୁ ରିପୋର୍ଟ ଅନୁସାରେ ଯାହା ରିପୋର୍ଟ କହୁଛି, କାରଣ ଚାକିରି ହରାଇବା ଆଶଙ୍କାରେ ରହିଛନ୍ତି, ମାନେ ଆପଣମାନଙ୍କୁ କହିଦେଉଛି 50% ଏପଟେ ରହିଛି, 50% ସେପଟେ ରହିଛି। ତେବେ ଏଇଟା କେତେ ଦୂର ହେଉଛି, ମାନେ ସତ୍ୟ ହେଉଛି ଦେଖାଯାଉ ନା ମିଥ୍ୟା କି ଜଣାପଡ଼ୁନି। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ସେମାନେ ଯେମିତି ଚାକିରି କରୁଥିଲେ ସେମିତି ଚାକିରି କରିପାରନ୍ତି। କାରଣ ଯେଉଁ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ଯେଉଁ ଲାଗିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ କାର୍ଡ଼ ଯେଉଁ ଆସିବାକୁ ଯାଉଛି, ସେ କାର୍ଡ଼ରେ ହୁଏତ ଆପଣମାନେ ଟିକେ ଡର ହେଉଥିବ, କାରଣ ଯେହେତୁ ନୂଆ କାର୍ଡ଼ ଆସୁଛି, କିଛିଟା ବଦଳିଛି, ନାଁ ଚେଞ୍ଜ ହେଇଛି, ତ ଆପଣମାନେ ଭାବୁଥିବେ ମୋ ଚାକିରି ପୁରା ଟୋଟାଲି ଗଲା। ତ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଏବେ ମାସେ ଦେଢ଼ ମାସ ହେଲା ସରକାର ଆସିଛି। ତ ଆଗକୁ ଦେଖାଯାଉ କ'ଣ ହେଉଛି ଭାଗ୍ୟ, ସେଇଟା ଆପଣଙ୍କ ଭାଗ୍ୟରେ ଯାହା ଲେଖାଥିବ ସେୟା ହିଁ ଜଣାପଡ଼ିବ। କିନ୍ତୁ ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସେଭିଂ ଆକାଉଣ୍ଟଧାରୀଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି ଜନଧନ ଏବଂ ସାଧାରଣ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ ବୋଲି ନିର୍ମଳା ସୀତାରମଣ କହିଛନ୍ତି। କେବଳ ସେହି ଗ୍ରାହକଙ୍କ ଉପରେ ବ୍ୟାଙ୍କ ଦ୍ୱାରା ଜୋରିମାନା ଲାଗୁ କରାଯାଇଛି, ଯେଉଁମାନେ ନିଜ ଆକାଉଣ୍ଟରେ ଆବଶ୍ୟକ ପରିମାଣ ଟଙ୍କା ରଖିବାରେ ବିଫଳ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ମିଶନ ଶକ୍ତିରେ 20 ଲକ୍ଷ ଟଙ୍କାର ଦୁର୍ନୀତି। ମିଶନ ଶକ୍ତିରେ ଦୁର୍ନୀତି ଅଭିଯୋଗରେ ଗିରଫ ହେଲେ ମହିଳା ସଂଘର ସଭାନେତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମା ପଞ୍ଚାୟତ ମିଶନ ଶକ୍ତିରେ 20 ଲକ୍ଷ ଟଙ୍କାର ଅନିୟମିତତା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଉପସ୍ଥିତିରେ କାଏମା ମିଶନ ଶକ୍ତି ଗୃହକୁ ପ୍ରଶାସନ ସିଲ୍ କରିଛି। ତେବେ ଅନ୍ୟପଟେ ଦୁର୍ନୀତି ଅଭିଯୋଗରେ ମହିଳା ସଂଘର ସଭାନେତ୍ରୀ ବିଦୁଲତା ବିଶ୍ୱାଳଙ୍କୁ ପୋଲିସ ଗିରଫ କରିଛି। କାଏମା ପଞ୍ଚାୟତରେ 128ଟି ମହିଳା ଗୋଷ୍ଠୀ ରହିଛି। ଏହି ଗୋଷ୍ଠୀରେ ସଭାନେତ୍ରୀ ରହୁଥିଲେ ବିଦୁଲତା ବିଶ୍ୱାଳ। 2023 ମସିହା ସେପ୍ଟେମ୍ବର ମାସରୁ ପାଖାପାଖି 10 ମାସ ହେବ ସିଆର୍ପି ଏବଂ ଇସି ଏବଂ ବ୍ୟାଙ୍କ ମିତ୍ରମାନେ ଦରମା ନ ପାଇବାରୁ ବ୍ଲକ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ତେବେ ଯେଉଁ ମହିଳା ଯିଏ ସଂଘର ସଭାନେତ୍ରୀ ଥିଲେ ବିଦୁଲତା ବିଶ୍ୱାଳ, ସେ ଟୋଟାଲି ଭାବରେ ଯଦି ଦେଖିବା 20 ଲକ୍ଷ ଟଙ୍କା ପୁରା ଟୋଟାଲି ମାନେ ନେଇଯାଇଛନ୍ତି। ନେଇଯିବା ଫଳରେ ତାକୁ ବର୍ତ୍ତମାନ ଗିରଫ କରାଯିବ ଏବଂ ତାଙ୍କର ଯାହାକି ଗିରଫ କରାଯାଇଛି, ଅଲରେଡ଼ି ଗିରଫ କରାଯାଇଛି। ତେବେ ଏହାକୁ ନେଇକି ଏ ଯେଉଁ ଦୁର୍ନୀତି ହୋଇଛି, ଆପଣମାନଙ୍କ ପ୍ରଶ୍ନ କ'ଣ ରହିବ, ନିଶ୍ଚିତ ଭାବରେ ଗୋଟେ ମତାମତ ଜଣାଇବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ହୁଏତ ଏଇଟା ଖୁସି ଖବର ନ ହୋଇପାରେ, କାରଣ ଏଇଟା ଅନ୍ୟ ରାଜ୍ୟରେ ଘୋଷଣା ହୋଇଛି, କିନ୍ତୁ ଓଡ଼ିଶାରେ ଘୋଷଣା ହେବ କି ନାହିଁ ତ ମୁଁ ଆପଣମାନଙ୍କୁ କହିପାରିବିନି। କିନ୍ତୁ ଏଇଠି ଦେଖନ୍ତୁ, କୃଷକଙ୍କୁ ମିଳିବ ବୋନସ୍। ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକକୁ ଆରାମ ଯୋଗାଇବା ପାଇଁ ନିଜସ୍ୱ ଉପାୟରେ ପଦକ୍ଷେପ ନିଅନ୍ତି। କମ୍ ବର୍ଷା ହେତୁ ହରିୟାଣା ସରକାର ଚାଷୀଙ୍କୁ ଏକର ପିଛା 2000 ଟଙ୍କା ବୋନସ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ସମସ୍ତ ଖରିଫ ଫସଲ ଉପରେ ଏହି ବୋନସ୍ ଦିଆଯିବ ବୋଲି କୁହାଯାଉଛି। କୃଷକମାନଙ୍କୁ 15 ଅଗଷ୍ଟ ସୁଦ୍ଧା ମେରି ଫସଲ ମେରା ବୈରା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତାର ଅଫିସିଆଲ ୱେବସାଇଟ୍କୁ ଗଲେ ମଧ୍ୟ ପଞ୍ଜୀକରଣ କରିଦେବେ। କିନ୍ତୁ ଏଇଟା ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି କରିପାରିବେ କି ନାହିଁ, ସେଇଟା ସେମିତି କିଛି ଘୋଷଣା ହୋଇନି। ଏଇଟା ହରିୟାଣା ସରକାର ଘୋଷଣା କରିଛନ୍ତି, ଚାଷୀଙ୍କୁ ମିଳିବ 2000 ଟଙ୍କାର ବୋନସ୍। କିନ୍ତୁ ଓଡ଼ିଶାରେ କେବେ ଲାଗୁ ହେବ, ତ ଆପଣମାନଙ୍କୁ ନିହାତି ଭାବରେ ଗୋଟିଏ ପ୍ରଶ୍ନ ରହିଲା, ନିଶ୍ଚିତ ଭାବରେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଶରେ ପ୍ରଥମ, ରାଜ୍ୟରେ ଶସ୍ୟ ଏଟିଏମ୍। ଦେଖନ୍ତୁ, ପୂର୍ବରୁ ଯେଉଁ କୃଷ୍ଣଚନ୍ଦ୍ର ପାତ୍ର ଯାହା ବି ଘୋଷଣା କରିଥିଲେ, ଚାଉଳ ଏଟିଏମ୍ ଗୋଟେ ଆସିବ ବୋଲି ଆପଣମାନେ ଶୁଣିଥିଲେ। ବର୍ତ୍ତମାନ ପାଇଁ ସେଇଟା 100% ସତ ହେବାକୁ ଯାଉଛି ଏବଂ ଅଲରେଡ଼ି ହେଇସାରିଲାଣି। ସାଧାରଣତଃ ଏଟିଏମ୍ରୁ ଟଙ୍କା ବାହାରୁଥିବା କଥା ସମସ୍ତେ ତ ଜାଣିଥିବେ, ମାତ୍ର ଏଣିକି ଏଟିଏମ୍ରୁ ଖାଦ୍ୟ ଶସ୍ୟ ବାହାରିବ ବୋଲି କୁହାଯାଉଛି। ସାଧାରଣ ଭାବେ ଏଟିଏମ୍ରୁ ଟଙ୍କା ବାହାରୁଥିବା କଥା ସମସ୍ତେ ଜାଣିଛନ୍ତି, ମାତ୍ର ଏଣିକି ଯେଉଁ ରହିଛି, ଯେଉଁ ଆପଣମାନଙ୍କର ଯେଉଁ ଚାଉଳ, ଗହମ ଏସବୁ ପୁରା ଏଟିଏମ୍ରୁ ବାହାରିବ। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରରେ ଏକ ଶସ୍ୟ ଏଟିଏମ୍ ସ୍ଥାପନ କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। ଏହି ଏଟିଏମ୍ ସ୍ଥାପନ ହେବାରେ ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଇଛି। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରରେ ଏକ ଶସ୍ୟ ଏଟିଏମ୍ ସ୍ଥାପନ କରାଯାଇଛି। ଏହି ଏଟିଏମ୍ରେ 24 ଘଣ୍ଟିଆ ଚାଉଳ ଏବଂ ଗହମ ଉପଲବ୍ଧ ହେବ ବୋଲି କୁହାଯାଉଛି। ତେବେ ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ ଏବଂ ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ଦେଖନ୍ତୁ, ଏଟିଏମ୍ ତ ଭୁବନେଶ୍ୱରରେ ଖୋଲା ହେଲା, କିନ୍ତୁ ଗାଁ ଗହଳିରେ ଖୋଲା ହେବ କି? ତାକୁ ନେଇକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି। ତ ନିହାତି ଭାବରେ ଆପଣମାନେ ମତାମତ ଜଣାଇବେ। ତ ଆଜିର ଇଏ ଥିଲା ପୁରା ସମ୍ପୂର୍ଣ୍ଣ 17ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଏଇଠି ଆପଣମାନେ ଲାଷ୍ଟ ଖବର ଜାଣିପାରିବେ। ଲାଷ୍ଟ ଖବର ରହୁଛି, ଦେଖନ୍ତୁ, ଲାଷ୍ଟ ଖବର ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆସନ୍ତା 10 ତାରିଖରେ ଶେଷ ହେବ ବୋଲି କୁହାଯାଉଛି। ନାମଲେଖା ସରିବା ପରେ ସ୍ପଟ ନାମଲେଖା ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଏଥିପାଇଁ ବୁଧବାର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ସବୁ କନିଷ୍ଠ ମହାବିଦ୍ୟାଳୟ, ମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା 12 ତାରିଖ, ଦେଖନ୍ତୁ, ସମସ୍ତେ ମନେ ରଖନ୍ତୁ, ଆସନ୍ତା 12 ତାରିଖ ପୂର୍ବାହ୍ନ 11ଟା AM SAMS ଜରିଆରେ ଚଏସ୍ କରିପାରିବେ। ଯେଉଁ ସାମ୍ସ ପୋର୍ଟାଲ ଅଛି, ସମସ୍ତେ ମାରିବେ, WWW SAMS Odisha ମାରିଦେଲେ ଆସିବ ହରି। ଅନଲାଇନରେ ଏମିତି କିଛି ସର୍ଚ୍ଚ କରିବେ, ଆସିବ। ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ସେଥିରେ ମଧ୍ୟ ଦେଖିପାରିବେ। ପାଠ ପଢ଼ିବାକୁ ଆଗ୍ରହୀ ଶିକ୍ଷାନୁଷ୍ଠାନ ନାମରେ ଚଏସ୍ ଲକିଂ କରିବାକୁ ଯାହାକି ପଡ଼ିବ ବୋଲି ସୂଚନା ଦିଆଯାଇଛି। ତେବେ 14 ତାରିଖ ରାତି 11ଟା 45 PM ପର୍ଯ୍ୟନ୍ତ ଏହି ସ୍ପଟ ନାମଲେଖା ପାଇଁ ଆବେଦନର ଅନ୍ତିମ ତାରିଖ, ମାନେ ଶେଷ ତାରିଖ ରହୁଛି 14 ତାରିଖ 11ଟା 45 PM ପର୍ଯ୍ୟନ୍ତ ରହୁଛି। ଆସନ୍ତା 20 ତାରିଖରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ବିଦ୍ୟାର୍ଥୀ ଯାହାକି ଆଭାସୀ ଅନଲାଇନରେ ସାମ୍ସ ୱେବସାଇଟ୍ରୁ ଆମନ୍ତ୍ରଣ ପତ୍ର, ମାନେ ଇଣ୍ଟିମେସନ୍ ଲେଟରଟାକୁ ଡାଉନଲୋଡ଼୍ କରିପାରିବେ। ତେବେ 22ରୁ 28 ମଧ୍ୟରେ ନାମଲେଖା ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଆପଣମାନେ ଏଇ ଖବରଟି ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ଆପଣମାନେ ଏଇ ଖବରଟିକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ କଲେଜରୁ ଦେଖୁଛନ୍ତି ଏବଂ କେଉଁ କଲେଜରେ ମଧ୍ୟ ପକାଇଛନ୍ତି, ନିହାତି ଭାବରେ ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଖୁସି ଖବର ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।